ଦକ୍ଷିଣ ଓଡ଼ିଶାରେ ପ୍ରଥମ କରି ୟୁଜ୍ଡ କାର୍ର ଏକ୍ସକ୍ଲ୍ୟୁଜିଭ ଡ୍ରିମ୍ କାର ଜୋନ୍ ନୂତନ ଶୋରୁମ୍ ଉଦ୍ଘାଟନ ହୋଇଯାଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଡ୍ରିମ୍ କାର୍ ଜୋନ୍ର ନିର୍ଦ୍ଦେଶକ ମନୋଜ କୁମାର ଦାସ, ବି ଅଜିତ ପାତ୍ର ନୂତନ ଶୋରୁମ୍କୁ ଉଦ୍ଘାଟନ କରିଥିଲେ। ଏହି ଶୋରୁମ୍ରେ କାର୍ କିଣାବିକା ସହିତ ଏକ୍ସଚେଞ୍ଜ, ଫାଇନାନ୍ସ, ଇନ୍ସୁରାନ୍ସ ଆଦିର ସୁବିଧା ରହିଛି, ଯାହାଫଳରେ କି ଜଣେ ଗ୍ରାହକ ଗୋଟିଏ ସ୍ଥାନରେ ସମସ୍ତ ସୁବିଧା ପାଇପାରିବ। 1 ଲକ୍ଷ ଟଙ୍କାରୁ ଆରମ୍ଭ କରି 20 ଲକ୍ଷ ଟଙ୍କା ଯାଏଁ କାର୍ ରହିଛି, ଯେଉଁଥିରେ କି ଅଡି, ମର୍ସିଡିଜ୍ ଭଳି ଦାମୀ ଗାଡ଼ି ମଧ୍ୟ ଭଲ ବଜେଟ୍ ମଧ୍ୟରେ ପାଇପାରିବେ। ଅନ୍ୟପକ୍ଷରେ ଆଗକୁ କାର୍ ଗ୍ରାହକଙ୍କ ପାଇଁ ଅତ୍ୟାଧୁନିକ ସର୍ଭିସିଂ ବ୍ୟବସ୍ଥା ଆରମ୍ଭ କରିବା ଯୋଜନା ଥିବା କୁହନ୍ତି ଡ୍ରିମ୍ କାର୍ ଜୋନ୍ର ନିର୍ଦ୍ଦେଶକ। ଏଭଳି ଶୋରୁମ୍ରେ ଲୋକଙ୍କ ବଜେଟ୍ ଅନୁଯାୟୀ କାର୍ କିଣିବା ସହିତ ବିଭିନ୍ନ ସୁବିଧା ମିଳିବା ଏହା ବ୍ରହ୍ମପୁର ସହରର ପ୍ରଥମ, ଯାହା ବ୍ରହ୍ମପୁରବାସୀଙ୍କ ପାଇଁ ବେଶ୍ ଖୁସି ଖବର ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା।
ମୁଁ ଅତ୍ୟନ୍ତ ଖୁସି। ଆଜି ଡ୍ରିମ୍ କାର୍ ଜୋନ୍ ନାମରେ ଏକ ସୋରୁମ୍ ଓପନ୍ ହେଇଛି, ଯେଉଁଥିରେ କି ପୁରୁଣା ଗାଡ଼ି ମିଳିବ ଏବଂ ପୁରୁଣା ଗାଡ଼ି ସେମାନେ କିଣିବେ। ତା ସହିତ ଇନ୍ସୁରାନ୍ସ ଏବଂ ଫାଇନାନ୍ସ ମଧ୍ୟ ସେମାନେ ବ୍ୟବସ୍ଥା ରଖିଛନ୍ତି। ତେଣୁ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଲାଭଦାୟକ ହେବ। ଯେଉଁମାନେ ଗାଡ଼ି ବିକ୍ରି କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ପୁରୁଣା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏହା ନିଶ୍ଚିତ ଭାବେ ସୁବିଧା ହେବ। ଆଗରୁ କଟକ, ଭୁବନେଶ୍ୱରରେ ବହୁତ ଏଭଳି ସୋରୁମ୍ ଥିଲା, କିନ୍ତୁ ଆମର ଏଠି ମୁଁ ଭାବୁଛି ଏଇଟା ପ୍ରଥମ ବୋଧେ। ତେଣୁ ଏହା ନିଶ୍ଚିତ ଭାବେ ଲୋକମାନଙ୍କ ପାଇଁ ଗୋଟେ ଖୁସିର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ।
ବି ଅଜିତ ପାତ୍ର, ବ୍ରହ୍ମପୁରରୁ। ଏଇଟା ଦକ୍ଷିଣ ଓଡ଼ିଶାର ପ୍ରଥମ ସୋରୁମ୍, ଯାହାକି ଏଇଠୁ ଯାହା ଲୋକମାନେ ୟୁଜ୍ଡ କାର୍ କିଣିବାକୁ ଯାଉଥିଲେ, ସେମାନେ ଅନ୍ୟ ମାନେ ନିୟର ବାଇ ଜାଗା ଉପରେ ଡିପେଣ୍ଡ ଥିଲେ। ବଟ୍ ଆଜିଠୁ ଆଉ କେଉଁଠି ଡିପେଣ୍ଡ ହେବା ଦରକାର ନାହିଁ। ଏଇ ଗୋଟେ ଜାଗାରେ ଆପଣ ଗାଡ଼ି କିଣିପାରିବେ, ପୁରୁଣା ଗାଡ଼ି, ନୂଆ ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିପାରିବେ ଆଉ ବିକ୍ରି ବି କରିପାରିବେ। ଇନ୍ସୁରାନ୍ସ, ରିଫାଇନାନ୍ସର ବି ବ୍ୟବସ୍ଥା ଅଛି, ଯାହାକି ଦକ୍ଷିଣ ଓଡ଼ିଶାରେ ପ୍ରଥମ। ଦର ଆମର 1 ଲାଖ୍ରୁ ଷ୍ଟାର୍ଟ ହେବ, 20 ଲାଖ୍, 30 ଲାଖ୍ ଯାଇ ଆମେ ସବୁ ପ୍ରକାର ଗାଡ଼ି ପ୍ରୋଭାଇଡ଼ କରିବୁ, ସବୁ କମ୍ପାନୀର। ଯିଏ ଗୋଟେ ଗାଡ଼ି ନେବାକୁ ଚାହିଁବ, ପୁରୁଣା ଗାଡ଼ି ବି, ତାର ଆମେ ଫାଇନାନ୍ସ ବ୍ୟବସ୍ଥା କରିପାରିବୁ। ଇନ୍ସୁରାନ୍ସ ଯାହାର ସରିଯାଇଛି, ରିଇନ୍ସୁରାନ୍ସ ମାନେ ଇନ୍ସୁରାନ୍ସ ବି ରିନ୍ୟୁ କରିପାରିବୁ। ଅଲ୍ ମାନେ ଆପଣ ଏଠିକି ଜଣେ ଗାଡ଼ି ନେବାକୁ ଆସିବ, ତାର ଆଉ କିଛି ଟେନସନ୍ ରହିବନି। ଗାଡ଼ି ପାଲି ପେମେଣ୍ଟ ଧରିକି ଆସିଲା, ଡାଉନ୍ ପେମେଣ୍ଟ ଦେଲା, ତାର ଗାଡ଼ି ଆମେ ଲୋନ୍ ବି କରିକି ଗାଡ଼ି ହ୍ୟାଣ୍ଡ ଓଭର କରିବୁ। ଜଣେ ପୁରୁଣା ଗାଡ଼ି ନେଲେ ବି ବର୍ତ୍ତମାନ ତାର ଫିଲିଙ୍ଗସ୍ ରହିବ ଯେ ମୁଁ ଗାଡ଼ି ଗୋଟେ ଫାର୍ଷ୍ଟ ଟାଇମ୍ ନୂଆରେ ନେଉଛି ବୋଲି ଫିଲିଙ୍ଗସ୍ ରହିବ। ଆମେ ସେମିତି ଫିଲିଙ୍ଗସ୍ ଦେବାକୁ ଚେଷ୍ଟା କରିବୁ। ସର୍ଭିସର ବ୍ୟବସ୍ଥା ପ୍ରେଜେଣ୍ଟଲି ନାହିଁ, ବଟ୍ ସର୍ଭିସର ବ୍ୟବସ୍ଥା ଅପକମିଂ ଡେଜ୍ରେ ଆମେ ଲଞ୍ଚ କରିବୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।